ଛୁଆକୁ ଖୋଜି ଖୋଜି ଓଡ଼ିଶାରେ ପହଞ୍ଚିଲା ଛତିଶଗଡ଼ରୁ ମା। ସ୍ୱାମୀର କଳା କାରନାମାକୁ ସନ୍ଦେହ କରି ଭୁବନେଶ୍ୱର ଶହୀଦନଗର ଥାନାର ଦ୍ୱାରସ୍ଥ ହେଲା ମା ପ୍ରାଚୀ ଥାପା। ବାୟବା ବସ୍ତିରେ ଛୁଆକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଥାନାରେ ଚାଲିଛି ଉଭୟ ପକ୍ଷଙ୍କ ବୁଝାମଣା। ପଚରାଉଚରା କରୁଛି ପୋଲିସ। ଅଭିଯୋଗ ମୁତାବକ ସ୍ୱାମୀ ସନ୍ତୋଷ ସାହୁଙ୍କୁ ମ୍ୟାଟ୍ରିମୋନି ମାଧ୍ୟମରେ ଦେଖା ହୋଇଥିଲା। ଏହାପରେ ଉଭୟ ବିବାହ କରିଥିଲେ। 5 ବର୍ଷ କାଳ ଜାମଶେଦପୁରରେ ଖୁବ୍ ଭଲରେ ସମୟ କଟିଥିଲା। ପରେ ସନ୍ତାନ ହେବା ପରଠାରୁ ସ୍ୱାମୀ ସନ୍ତୋଷ ଆଉ କିଛି ବୁଝାସୁଝା କରିନଥିଲେ। ଶେଷରେ ଛୁଆକୁ ନେଇ ଓଡ଼ିଶା ପଳାଇ ଆସିଥିଲେ ସନ୍ତୋଷ। ପରେ ନିଜ ଛୁଆକୁ ଆଉ କାହାକୁ ଦେଇ ଦେଇଥିବା ଜାଣିବାକୁ ପାଇଥିଲେ ସ୍ତ୍ରୀ ପ୍ରାଚୀ ଥାପା। ଶେଷରେ ଷ୍ଟାଟସରେ ଛୁଆର ୟୁନିଫର୍ମ ଦେଖି ପ୍ରଥମେ ସ୍କୁଲ, ପରେ ଘରେ ପହଞ୍ଚିଥିଲେ ମା। ଛୁଆକୁ ଫେରାଇ ନେବା ପାଇଁ ଚେଷ୍ଟା କରିଥିବା ବେଳେ ଉଭୟଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଗଣ୍ଡଗୋଳ ପରେ ଛତିଶଗଡ଼ର ମହିଳା ଜଣଙ୍କ ପୋଲିସର ସାହାରା ନେଇଥିଲେ। ତେବେ ସନ୍ତୋଷ ଏଭଳି ଅନେକ ଝିଅଙ୍କ ସହ କରିଛି। ପୂର୍ବରୁ ମଧ୍ୟ ବିବାହିତ ଥିଲେ, ଏବେ ପୁଣି ବିବାହ ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରାଚୀ। ଅନ୍ୟପଟେ ପ୍ରାଚୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାମୀ। ସ୍ତ୍ରୀର ଅନ୍ୟ କାହା ସହ ସମ୍ପର୍କ ଥିବାରୁ ଛୁଆକୁ ନେଇ ପଳାଇ ଆସିଥିଲି ବୋଲି କହିଛନ୍ତି ସନ୍ତୋଷ।
मेरे पति का अफेयर है और 8 महीने से बच्चा उसी के साथ था, मुझे पता नहीं चला था, लेकिन अभी पता चला। मैं गई तो वो लोग 8-10 लोग थे, तभी मेरे साथ मारपीट किए। बच्चा मेरे सास के पास थी पहले, अभी लेकिन वो औरत के पास है। बोली मुझे मेरा बच्चा लेना है, दे दो। मैं उसे प्यार से बात की कि देखो पति को ले लो तुम, मेरा तो वैसे भी कुछ नहीं है, 8 महीने से पति के साथ तुम रहो, लेकिन बच्चा मुझे दो। वो बोलती है नहीं देगी बच्चा करके। उसका 3 शादी हो चुका है ऑलरेडी। पहले इससे पहले एक शादी किया है, फिर मेरे से शादी किया, मेरे साथ 4-5 साल रहा, उसके बाद ये 3 शादी।
ହେଲେ ଲକଡାଉନ ଟାଇମ୍ରେ ମ୍ୟାରେଜ୍, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ତାପରେ ଆମେ ଛୁଆଟା ହେଲା, ତାପରେ ଆମେ ଭଲସେ ଆମ ଜୀବନ ଭଲ ଚାଲୁଥିଲା। ତାପରେ ଇଏ ଯେଉଁ ଏମିତି କାଣ୍ଡ କଲା, ସେଇ ପରଠୁ ମୁଁ କହିଲି ଛୁଆକୁ ମୁଁ ତୋତେ ଦେବିନି, ତୁ ତୋର ଯାହା ଭାଇ କରୁଛୁ, ମୁଁ ଗୋଟେ ଛୁଆଟା ରହିଲେ ମୁଁ ତ ବାପ ଛୁଆ ପାଖରେ ରହୁନି। ଆଉ ସେଇଠି ଯଦି କିଛି ମାନେ ମୋ ଛୁଆ ସାଙ୍ଗେ କାଲିକୁ ଭୁଲ ଭାଲ କିଛି ହେଇଯିବ, ଏଇ ସେ ଗୋଟେ ଟୋକା 2 ଜଣ ମିଶିକି ମଦ ପିଉଛନ୍ତି ମୋ ଘର ଭିତରେ ମୋ ଛୁଆ ପାଖରେ, ତ କୋଉ ହିସାବରେ ମାନେ ମୁଁ ଛୁଆଟା ତା ପାଖରେ ଛାଡ଼ିବି? ସେ ତାର ଯିବ ଲଢ଼ିବ, ଯଦି ଲଢ଼ି ପାରିଲା, ଯଦି ସେ କହିଦେଲା କି ହଁ, ଯଦି ସେ ସାବିତ କରିଦେଲା କି ହଁ ମୁଁ ଭୁଲ ଅଛି, ମୁଁ ଭଲ ନୁହଁ, ତାର ସେ ମୋ ଛୁଆ ନେଇଯାଉ।